କରୋନା ପାଇଁ ଆଜିଠୁ ରାଜ୍ୟରେ ଆରମ୍ଭ ହେବ ପ୍ଲାଜମା ଥେରାପି। ଭୁବନେଶ୍ୱରର ସମ୍, କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲରେ ଆକ୍ରାନ୍ତଙ୍କ ପାଇଁ ନୂଆ ଚିକିତ୍ସା। ନୋଡାଲ ସେଣ୍ଟର ଭାବେ କାର୍ଯ୍ୟ କରିବ ଏସ୍ସିବି। କରୋନା ସ୍ଥିତି ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ମିଶନ ଗଞ୍ଜାମ। କୋଭିଡ ପରିଚାଳନାରେ ସହଯୋଗ କରିବାକୁ ଯିବେ 130 ଡାକ୍ତର, 47 ଓଆର୍ଏସ୍ ଏବଂ 5 ଓଏସ୍। କରୋନା ସଂକ୍ରମଣକୁ ନେଇ ସମ୍ବଲପୁର ଭୀମସାର ଓପିଡି ଆଜିଠାରୁ 19 ତାରିଖ ପର୍ଯ୍ୟନ୍ତ ବନ୍ଦ। ଖୋଲା ହେବ କାଜୁଆଲିଟି ଓ ଏମର୍ଜେନ୍ସି ବିଭାଗ। ସେପଟେ 21 ତାରିଖ ଯାଏଁ ବନ୍ଦ ହେଲା ବୁର୍ଲା ବିସୁତ। ପ୍ରବଳ ବର୍ଷାରେ ଧୋଇଗଲା ରାୟଗଡ଼ାର କଲ୍ୟାଣୀ ନଈପୋଲ। 7ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ। 2000ରୁ ଅଧିକ ଲୋକ ଯୋଗାଯୋଗ ବିଚ୍ଛିନ୍ନ। ବୁଲିବାକୁ ପଡୁଛି 50 କିଲୋମିଟର ଅଧିକ ବାଟ। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ଆଜି। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ ଫଳାଫଳ। ରେଜଲ୍ଟ ଅପେକ୍ଷାରେ 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଟ୍ୱିଟ୍ କରି ମାନବ ସମ୍ବଳ ବିକାଶ ମନ୍ତ୍ରୀ ପୋଖରିଆଲଙ୍କ ସୂଚନା। ରାଜସ୍ଥାନ ପଲିଟିକାଲ ଡ୍ରାମା। ଉପମୁଖ୍ୟମନ୍ତ୍ରୀ ପଦରୁ ବିଦା ହେବା ପରେ ଆଜି ଦିଲ୍ଲୀରେ ସଚିନ ପାଇଲଟଙ୍କ ପ୍ରେସମିଟ୍। ସେପଟେ ଚଳଚଞ୍ଚଳ ହେଲାଣି ବିଜେପି। ଜୟପୁର ଆସୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ। ଭାରତ ଚୀନ ଏଲ୍ଏସି ବିବାଦ। ରାତି 2ଟା ଯାଏଁ 15 ଘଣ୍ଟା ଧରି ହେଲା ଚତୁର୍ଥ ପର୍ଯ୍ୟାୟ କୋର କମାଣ୍ଡର ବୈଠକ। ଦ୍ୱିତୀୟ ପର୍ଯ୍ୟାୟ ସେନା ପ୍ରତ୍ୟାହାର ଓ ପୂର୍ବସ୍ଥିତି ବଜାୟ ଉପରେ ଗୁରୁତ୍ୱ। ଏବଂ ନୂଆପଡ଼ାର ନିଆରା କଳାକାର ଜୋଡନ ଜୁଲିୟସ୍ ଫଳ ଓ ପନିପରିବାକୁ ନେଇ ଖେଳନା ସହିତ ପ୍ରସ୍ତୁତ କରିଛନ୍ତି ବିଭିନ୍ନ କଳାକୃତି। ଲୋକଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ଭିନ୍ନ ପ୍ରୟାସ।